କିନ୍ତୁ ଗାଡ଼ିରେ ବ୍ରେକ୍ ଫେଲ୍ ହେଇଗଲା, ଏମିତି ଗାଡ଼ିଟା ମାନେ କୋଉଠି ରୋକିପାରୁନି। କାହିଁକିନା ମୁଁ ବି ମାନେ ଗାଡ଼ି ତ ଡେଇଁ ପଡ଼ିବି ନାହିଁ ନା, ଗାଡ଼ିଟା ଖୋଲିକି ଆଉ ଡେଇଁ ପଡ଼ିବି କି? ଗାଡ଼ି କିନ୍ତୁ ବ୍ରେକ୍ ଫେଲ୍ ହେଇଗଲା, ସେଥିଲାଗି ମାନେ ଇଏ ହେଇଗଲା।
ଓ, ସେ ଗାଡ଼ିର ବ୍ରେକ୍ ଫେଲ୍?
ନାଇଁ ଆଜ୍ଞା, ମୋ ସ୍ୱାମୀ ଆକ୍ସିଡେଣ୍ଟ କରିନାହାନ୍ତି। ବ୍ରେକ୍ ନ ଧରିବାରୁ ଏମିତି ହେଲା। ଆଉ ଦୁଇ ଜଣ ପୋଲିସ ଗାଡ଼ି ନିକଟରେ ଠିଆ ହୋଇ ଆମ ଗାଡ଼ିକୁ ବାରମ୍ବାର ଧକ୍କା ପରେ ଧକ୍କା ଦେଇ ଚାଲିଲେ। ଆମ ଗାଡ଼ି କଣ୍ଡିସନ ପୁରା ଖରାପ କରିଦେଲେ। ଏମିତି କିଛି କଥାବାର୍ତ୍ତା ଭିତରେ ଲୋକ ଗହଳି ହୋଇଗଲା କଟକ ପୁରୀ ବାଇପାସ୍ ରାସ୍ତା। ଗୋଟିଏ ଟାଟା ଏସି ଗାଡ଼ିକୁ ରାସ୍ତା କଡ଼ରେ ଅନେକ ଘେରି ରହିଥାନ୍ତି। ହଠାତ୍ ଆସି ପିସିଆର ପହଞ୍ଚିଲା। ପୋଲିସ ଭାଇମାନେ ଗାଡ଼ିରୁ ଓହ୍ଲାଇ ଘଟଣା କ'ଣ ଜାଣିବାକୁ ଚାହିଁଲେ। ଯାହା ଜଣାପଡ଼ିଲା, ଟାଟା ଏସି ଗାଡ଼ି ଚାଳକ ଦୁର୍ଘଟଣା ଘଟାଇଛନ୍ତି। ଚାଳକଙ୍କ ସ୍ତ୍ରୀ ମଧ୍ୟ ବସିଛନ୍ତି ଗାଡ଼ି ଭିତରେ। ଏମାନେ ପୁରୀ ଯାଉଥିଲେ ଏହି ଟାଟା ଏସି ଗାଡ଼ିରେ। ଲାଗୁଥାଏ ଆକ୍ସିଡେଣ୍ଟ ପରେ କଥା ଏଡ଼ାଇବାକୁ ସ୍ତ୍ରୀ ଏମିତି କହୁଥାନ୍ତି। ଆପଣମାନେ ଏ ଦୁର୍ଘଟଣା ଦେଖି ଭାବୁଥିବେ, ଏଠି ଏମିତି ବଡ଼ ଅଘଟଣ ତ କିଛି ଘଟିନାହିଁ, ତେବେ ଆମେ କାହିଁକି ଖବର ଦେଖାଉଛୁ? ନା ଦର୍ଶକ ବନ୍ଧୁ, ଏ ଖବର ପଛରେ ଯେଉଁ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣା ରହିଛି, ତାକୁ ଆପଣମାନଙ୍କ ସାମ୍ନାରେ ରଖିବା ଆମର ଉଦ୍ଦେଶ୍ୟ। ଆସନ୍ତୁ ଆଗକୁ ଯିବା, ତାପରେ ଜାଣିବେ ଚାଳକଙ୍କ ପାଇଁ ସ୍ତ୍ରୀ ସଫେଇ ଦେବା ଠିକ୍ କି ଭୁଲ। କିଛି ସମୟରେ ପୋଲିସ ପହଞ୍ଚିଲା ହାଇଟେକ୍ ଛକ ନିକଟରେ। ଜଣେ ବ୍ୟକ୍ତି ବସିଥାନ୍ତି। ରାସ୍ତା କଡ଼ରେ କିଛି ଲୋକ ତାଙ୍କୁ ଘେରି ରହିଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଦୁର୍ଘଟଣାର ଶିକାର ହୋଇ କିଭଳି ଅବସ୍ଥା ହୋଇଛି ଏ ବ୍ୟକ୍ତିଙ୍କର। ହେଲେ ସେଇ ନିଶାସକ୍ତ ଚାଳକ ହିଁ ଏହି ବ୍ୟକ୍ତିଙ୍କ ବାଇକ୍କୁ ଧକ୍କା ଦେଇ ଫେରାର ହେଉଥିଲେ। ଏମିତି ଧକ୍କା ଦେଇଥିଲେ କି ଗାଡ଼ି ବହୁତ ବାଟ ଘୋଷାରି ହୋଇ ସେ ଛିଟିକି ପଡ଼ିଥିଲେ। ତେବେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଜଣକ ଜଣେ ବାଦ୍ୟଗୁରୁ। ହେଲେ ଅଭାବରୁ ସେ ନିଜ ବାଇକ୍ରେ ଲୋକଙ୍କୁ ନେବା ଆଣିବା କରି କିଛି ରୋଜଗାର କରନ୍ତି। ଏକ ନିର୍ଦ୍ଦିଷ୍ଟ ସଂସ୍ଥା ପାଇଁ ସେ କାମ କରନ୍ତି, ସେଥିରେ ପରିବାର ଚଳେ। ଏବେ ଜଣେ ଗ୍ରାହକଙ୍କୁ ବସାଇ ନେଲାବେଳେ ଦୁର୍ଘଟଣାର ଶିକାର ହେଲେ। ଏହି ଗୁରୁ ଜଣକ, ଯିଏକି ନିଜ ପେଟ ପାଟଣା ଆଉ ପରିବାର ପ୍ରତିପୋଷଣ ପାଇଁ ଏଭଳି କାମ କରୁଛନ୍ତି, ତାଙ୍କର ଦୁର୍ଦ୍ଦଶା ଦେଖିଲେ ଆପଣ ବି ଚିନ୍ତା କରିବେ, କାରଣ ତାଙ୍କର କିଛି ଦୋଷ ନାହିଁ। ଅବସ୍ଥା ଏମିତି ଯେ ସେ ନିଜେ ଆହତ ହେବା ସହ ବାଇକ୍ଟି ମଧ୍ୟ ଭାଙ୍ଗି ତୁଟି ଯାଇଛି, ଯାହାଫଳରେ ବର୍ତ୍ତମାନ ରୋଜଗାର ପନ୍ଥା ଏକ ପ୍ରକାର ବନ୍ଦ। ହୁଏତ ସମସ୍ତଙ୍କ ଆଖିକୁ ଏହା ଛୋଟ ଦୁର୍ଘଟଣା ଭଳି ଲାଗିପାରେ, କିନ୍ତୁ ଏଥିରେ କେତେ କେତେ ପରିବାର ହଇରାଣ ହରକତ ହେଉଛନ୍ତି, ତାର ଇଏ ଏକ ଉଦାହରଣ ମାତ୍ର।
କିନ୍ତୁ ଗାଡ଼ିରେ ବ୍ରେକ୍ ଫେଲ୍ ହେଇଗଲା, ଏମିତି ଗାଡ଼ିଟା ମାନେ କୋଉଠି ରୋକିପାରୁନି। କାହିଁକିନା ମୁଁ ବି ମାନେ ଗାଡ଼ି ତ ଡେଇଁ ପଡ଼ିବି ନାହିଁ ନା, ଗାଡ଼ିଟା ଖୋଲିକି ଆଉ ଡେଇଁ ପଡ଼ିବି କି? ଗାଡ଼ି କିନ୍ତୁ ବ୍ରେକ୍ ଫେଲ୍ ହେଇଗଲା, ସେଥିଲାଗି ମାନେ ଇଏ ହେଇଗଲା।
ଓ, ସେ ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା।
ବ୍ରେକ୍ ଫେଲ୍ ହେଇଗଲା, ଗାଡ଼ି ରୋକି ପାରୁନାହାନ୍ତି, ଗାଡ଼ି ମାଡ଼ ହେଇଗଲା। ନହେଲେ ଇଏ ମାଡ଼ କରି କୋଉଠି କେବେ ଜୀବନ ଏତେ ଦିନ ଗାଡ଼ି ଚଲେଇଲେ କୋଉଠି ମାଡ଼ ହେଇନି, କୋଉଠି ମାଡ଼ କରିନାହାନ୍ତି। ଏଇଟା ସତ, ନିରାଟ ସତ୍ୟ। ଗାଡ଼ିରେ ବ୍ରେକ୍ ଫେଲ୍ ହେଇଗଲା, ମୁଁ ଦେଖୁଛି ବ୍ରେକ୍ ଧରୁନି।
ଆପଣ ଥିଲେ ଗାଡ଼ି ଭିତରେ?
ଗାଡ଼ି ଭିତରେ ମୁଁ ଥିଲି।
ମୁଁ କଟକରୁ ଫେରୁଥିଲି ଭୁବନେଶ୍ୱରକୁ। ମୋ ଆଗରେ ଦେଖିଲି ସେ ଜଣେ ବାଇକ୍ ଚଲେଇକି ଯାଉଥିଲେ। ପଛଆଡ଼ୁ ଟାଟା ଏସି ବହୁତ ଦ୍ରୁତ ଗତିରେ ଆସୁଥିଲା। ଆସିବା ସମୟରେ ତାଙ୍କ ପାଖରେ ଯାଇକି ସାଇଡ଼୍ ମାରିକି ଯିବା ଭିତରେ ଟାଟା ଏସିର ଯେଉଁ ହୁକରା ଥାଏ, ସେ ହୁକରେ ତାଙ୍କ ଗାଡ଼ି ଲାଗିକି, ତାଙ୍କୁ ପଛପଟୁ ବାଡ଼େଇକି, ତାଙ୍କୁ ସହିତ ତାଙ୍କ ହୁକରେ ତାଙ୍କ ଗାଡ଼ି ଲାଗିଗଲା ଯେ ସେ ଘୋଷାଡ଼ି ହେଇକି ପଳେଇଲେ। ପଛରେ ଆମେ ଜାଣିବାକୁ ପାଇଲେ ସେ ବି ମଧ୍ୟ ଜଣେ ଅନଲାଇନ୍ ଓଲା ବେପାରୀ। ସେ କଷ୍ଟମର ବସେଇକି ପୁଣି ଯାଉଥିଲେ ଆଉ ତାଙ୍କୁ ଘୋଷାଡ଼ି ହେଇକି ମାନେ ପାଖାପାଖି 50 ମିଟର, 100 ମିଟର ଖଣ୍ଡେ ଘୋଷାଡ଼ି ହେଇକି ଗଲେ। ଏଠୁ ଗଲା ପରେ ଏବେ ଆମେ ଶୁଣିବାକୁ ପାଉଛୁ ଯେ ଆଗରେ ଯାଇକି ଗୋଟେ ହଣ୍ଡା ସିଟିକି ମଧ୍ୟ ସେ ବାଡ଼େଇଛନ୍ତି। ହୁଏତ ବୋଧେ ସେ ମଦପାନ କରିଥିଲେ, ନିଶାସକ୍ତି ଥିଲେ, କେଉଁଥିରେ ସେ ମାନେ ବହୁତ
ଦୁର୍ଘଟଣା ହୁଏତ ଛୋଟିଆ ହୋଇପାରେ, କିନ୍ତୁ ତାର ପ୍ରଭାବ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଉପରେ କିଭଳି ଓ କେତେ ଦୂର ପଡୁଛି, ତାକୁ ମଧ୍ୟ ଦେଖିବା କଥା ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି। ସବୁବେଳେ ପୋଲିସ କି ସାଧାରଣ ଲୋକ ଘଟଣାସ୍ଥଳରେ ନଥାନ୍ତି। ତେଣୁ ମାନବିକତା ଦୃଷ୍ଟିରୁ ନିଜର ଭୁଲ ନଥିଲେ ମଧ୍ୟ ଜଣେ ଗରିବର ଜୀବନ ଜୀବିକା ପ୍ରତି ସମ୍ବେଦନଶୀଳ ହେବା ଉଚିତ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।